ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସମସ୍ତଙ୍କ ପାଇଁ ଜରୁରୀ କଥାଟିଏ ସମୟ କାଢ଼ିକି ନିଶ୍ଚିତ ଦେଖନ୍ତୁ। 1 ନମ୍ବର, ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇପାରେ, ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 2, ଗୋଟେ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମ୍ କରିଦେଇଥାଏ, ତେଣୁ ତାଠାରୁ ନିଶ୍ଚିତ ଦୂରେଇ ରୁହନ୍ତୁ ଏବଂ ତାକୁ ଛାଡ଼ି ଖୁସିରେ ଜୀବନଯାପନ କରନ୍ତୁ। ନମ୍ବର 3, ଅଧିକ ଟେନସନ୍ ନେଲେ ଆପଣଙ୍କର ରକ୍ତ ମୋଟା ହୋଇଯାଏ, ଯେଉଁଥିରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଯାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହୋଇଥାଏ। ତେଣୁ ଆଜିକା ଦୁନିଆରେ ସମସ୍ତେ ଟେନସନ୍ ନିଅନ୍ତି, ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ ଏବଂ ଟେନସନ୍ଠୁ ଦୂରେଇ ରୁହନ୍ତୁ। ନମ୍ବର 4, ସକାଳେ ଖାଲି ପେଟରେ ଚା ପିଇବା କଥା ନୁହେଁ, କାରଣ ଏଥିରେ କାଫିନ୍ ଥିବାରୁ ବ୍ରେନ୍ ପାୱାର କମ୍ ହୋଇଥାଏ, ଗ୍ୟାସ୍ ଏବଂ ଏସିଡ଼ିଟି ହେବାର ଆଶଙ୍କା ଥାଏ। ତେଣୁ ସକାଳେ ଚେଷ୍ଟା କରନ୍ତୁ ଜଳଖିଆ ନେବା ପାଇଁ। ପ୍ରଥମେ ଜଳଖିଆ ଖାଇସାରି ଚା ପିଅନ୍ତୁ। ନମ୍ବର 5, ଗୋଟିଏ ଗ୍ଲାସ୍ ଉଷୁମ ପାଣି ଏତେ ଭଲ କାର୍ଯ୍ୟ କରିଥାଏ, ଶରୀର 70% ଭାଗ ଯନ୍ତ୍ରଣା ଖତମ କରିଦେଇଥାଏ। ଉଷୁମ ପାଣି ପେନ୍ କିଲର ଠାରୁ ଶୀଘ୍ର କାମ କରିଥାଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 6, ଆଲୁମିନିୟମ ବାସନ ପ୍ରୟୋଗ କରନ୍ତୁ ନାହିଁ। ଏହା ପ୍ରୟୋଗ କଲେ ଭୋଜନର ସବୁ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ନମ୍ବର 7, ସରବତ ଏବଂ ପଇଡ଼ ପାଣି ସକାଳ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ଅମୃତ ସମାନ ହୋଇଥାଏ। ତେଣୁ ଏହାକୁ ନିଶ୍ଚିତ ଚେଷ୍ଟା କରନ୍ତୁ ସବୁଦିନ 11ଟା ପୂର୍ବରୁ ପିଇବା ପାଇଁ। ନମ୍ବର 8, ଜୋର ବୁଲୁଥିବା ପଙ୍ଖା ଏବଂ ଏସି ତଳେ ଶୋଇଲେ ମୋଟାପା ବଢ଼ିଥାଏ। ନମ୍ବର 9, ଠିଆ ଠିଆ ହୋଇ ପାଣି ପିଇବା ଲୋକଙ୍କୁ ଆଣ୍ଠୁ ରୋଗକୁ ଏଇ ଦୁନିଆରେ କେଉଁ ଡାକ୍ତର ଠିକ୍ କରିପାରିବେ ନାହିଁ। ତେଣୁ ଚେଷ୍ଟା କରନ୍ତୁ ପାଣି ସର୍ବଦା ବସିକି ପିଅନ୍ତୁ। ନମ୍ବର 10, କୁକରରେ ଖାଦ୍ୟ ପ୍ରସ୍ତୁତ କରିବା କଥା ନୁହେଁ। କୁକର ଖାଦ୍ୟ ଖାଇଲେ ଗ୍ୟାସ୍ ଏବଂ ଏସିଡ଼ିଟି ହୋଇଥାଏ। ଖାଦ୍ୟ ସର୍ବଦା ଖୋଲା ପାତ୍ରରେ ବନାନ୍ତୁ ଏବଂ ଏସିଡ଼ିଟି ଗ୍ୟାସ୍ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 11, କ୍ଷୀର ସହିତ ଦହି ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ଏହା ଏସିଡ଼ିଟି ଏବଂ ହଜମ କରିବାରେ ବହୁତ ଖରାପ ହେଇଥାଏ। ନମ୍ବର 12, କ୍ଷୀର ସହିତ କମଳା ଜୁସ୍ ପିଅନ୍ତୁ ନାହିଁ। ନମ୍ବର 13, ତରଭୁଜ ଖାଇସାରି ପାଣି ପିଅନ୍ତୁ ନାହିଁ। ଏହା ହଜମ ଶକ୍ତିକୁ ଦୁର୍ବଳ କରିଥାଏ। ନମ୍ବର 14, ଦହି ସହିତ କଦଳୀ ଖାଆନ୍ତୁ ନାହିଁ। ନମ୍ବର 15, କ୍ଷୀର ସହିତ ମୂଳା ଖାଆନ୍ତୁ ନାହିଁ। ତେଣୁ ଏହିସବୁ ନିୟମକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 16, ଯେଉଁ ସ୍ତ୍ରୀ ଲୋକ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ଖାଇଥାନ୍ତି, ସେମାନଙ୍କ ସ୍କିନ୍ ବହୁତ ଭଲ ରହିଥାଏ, ଚେହେରାରେ କୁଞ୍ଚନ ପଡ଼ିନଥାଏ। ନମ୍ବର 17, କ୍ଷୀରରେ ମହୁ ମିଶାଇକି ପିଇଲେ ନଜର ବହୁତ ଜୋରରେ ବଢ଼ିଥାଏ। ନମ୍ବର 18, ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ହେବାର ବିମାରୀ ଦୂର ହୋଇଥାଏ। ନମ୍ବର 19, ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ମଧ୍ୟ ପାଳନ କରନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ନମ୍ବର 20, କାମ କରିବା ସମୟରେ ଯଦି ନିଜ ଲାଗେ ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ ତ ଅଦା ପାଣି ପିଅନ୍ତୁ। ନମ୍ବର 21, ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ, ପୋକ ବାହାରି ଆସିବ। ତେଣୁ ଏହାକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଏବଂ ଖାତାରେ ମଧ୍ୟ ଟିପି ରଖନ୍ତୁ। ନମ୍ବର 22, ସୋରିଷ ତେଲ ଚୁଟିକୁ ଶୀଘ୍ର ଧଳା ହେବାରୁ ବଞ୍ଚେଇଥାଏ, ଚୁଟି ଶୀଘ୍ର ପାଚି ନଥାଏ। ନମ୍ବର 23, ସୋରିଷକୁ ହାଲକା ଉଷୁମ କରିକି ମୁଣ୍ଡରେ ମାଲିସ କଲେ ଚୁଟି ଘନ, କଳା ଓ ଲମ୍ବା ହୋଇଥାଏ। ନମ୍ବର 24, ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକିଏ ଗୁଡ଼ ଖାଇଦିଅନ୍ତୁ। ଏହା ଆପଣଙ୍କ ଏନର୍ଜିକୁ ବଢ଼େଇ ଦେଇଥାଏ। ନମ୍ବର 25, ରାତିରେ ଏବଂ ଦ୍ୱିପ୍ରହରେ ଖାଇସାରିବା ପରେ ଗୋଟିଏ ରସୁଣ ଖାଆନ୍ତୁ। ଏଥିରେ ଓଜନ ଜୋରରେ କମିବାକୁ ଲାଗିବ। ନମ୍ବର 26, ଜରୁରୀ, ଖଜୁରୀ ଖାଇସାରିବା ପରେ ପାଣି ପିଇବା କଥା ନୁହେଁ। ଏଥିରେ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। ନମ୍ବର 27, ଭୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ବଞ୍ଚିତ ପାରିବେ। ତେଣୁ ଚେଷ୍ଟା କରନ୍ତୁ ଭୁସି ସବୁଦିନ ଖାଇବା ପାଇଁ। ନମ୍ବର 28, ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ। ଯନ୍ତ୍ରଣା ଯେମିତି ହେଉନା ଖତମ ହୋଇଯିବ। ତେଣୁ ଏହା ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 29, ଲୁହ ରକିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ଆଦି ବିମାରୀ ହୋଇଥାଏ। ନମ୍ବର 30, ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ବି ଆସୁଥାଏ, ତାହେଲେ ସାମ୍ପୁରେ ଟିକିଏ ଚିନି ମିଶାଇକି ଲଗାନ୍ତୁ ଏବଂ ଚୁଟିକୁ ଧୋଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଘରୋଇ ଉପଚାର ହେଲ୍ଥ ଟିପ୍ସ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଧନ୍ୟବାଦ।